ଏଇଠି ପିଲାମାନେ, ଆମେ କିଛି 2 ମାର୍କିଆ ଏବଂ 3 ମାର୍କିଆର ସିଲେକ୍ସନ୍ କ୍ଲାସ୍ରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, +2 ବୋର୍ଡ଼ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସବୁ ପିଲାମାନେ ଜଏନ୍ ହେଇଯାଆନ୍ତୁ ଏବଂ ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ନ ବୁଝିପାରିଲେ କମେଣ୍ଟ କରିବେ ପିଲେ। ଦେଖନ୍ତୁ, ଏଇଠି ତୁମ ସାମ୍ନାରେ ପ୍ରଥମ ପ୍ରଶ୍ନ କ'ଣ ଅଛି ପିଲାମାନେ। ତ ଆଜିକାଲି ପରୀକ୍ଷା ଫଳ, ପିଲାମାନେ ଗୋଟେ ସେକେଣ୍ଡ, ଆଜିକାଲି ପରୀକ୍ଷାର ଫଳ ବାହାରିବାକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ତମେ ପ୍ରବନ୍ଧ ପ୍ରାବନ୍ଧିକଙ୍କ ନାଁ ଲେଖିବ, ବୁଝିଲା? କ'ଣ ଲେଖିବ ପିଲାମାନେ? ନା ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ, ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଆଜିକାଲି ପରୀକ୍ଷା ଫଳ ବାହାରିବାକୁ ଲେଖକ ହୀରାକୁଦ ବନ୍ଧରୁ ପାଣି ଝରିବା ସହିତ ତୁଳନା କରିଛନ୍ତି। କୋଉଠୁ ପିଲାମାନେ? ନା ହୀରାକୁଦ ବନ୍ଧରୁ ଯୋଉ ପାଣି ଝରୁଛି, ଏ ତାହା ସହିତ ହିଁ ତୁଳନା କରିଛନ୍ତି। ନେକ୍ସଟକୁ ଯିବା। ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର କ'ଣ ହେଇ ଉଠିଛି ପିଲାମାନେ? ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର କ'ଣ ହେଇ ଉଠିଛି? ନା ପ୍ରବନ୍ଧ ହେଉଛି ପୁଷ୍ପପୁର ବର୍ଷାବରଣରେ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବହୁଦିନ ପରେ ଦୂରବନ୍ଧୁର ଶୁଭ ଆଗମନରେ ପୁଷ୍ପପୁର ମଙ୍ଗଳକର ଓ ମଧୁମୟ ହେଇ ଉଠିଛି ପିଲେ। ପୁଷ୍ପପୁର କ'ଣ ହେଇ ଉଠିଛି? ନା ମଙ୍ଗଳକର ମଧୁମୟ ହେଇ ଉଠିଛି ପିଲାମାନେ। ନେକ୍ସଟକୁ ଦେଖିବା ପିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସିଲେକ୍ଟେଡ କ୍ୱେଶ୍ଚିନ୍ ପିଲେ। ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ ପିଲେ? ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ଗଣତନ୍ତ୍ର ଶାସନର ଇଏ ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ପିଲେ, ଖର I, ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କାହା ଉଦ୍ଦେଶ୍ୟରେ କୁହାଯାଇଛି ପିଲେ? ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କାହା ଉଦ୍ଦେଶ୍ୟରେ କୁହାଯାଇଛି? ନା ବଡ଼ପଣ କବିତାରେ କବି ହେଉଛନ୍ତି ରାଧାନାଥ ରାୟ। ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଅତୀତ ଉତ୍କଳର ଯଶସ୍ୱୀ ରାଜାମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। କଣ ହେଇଛି ନା ଅତୀତ ଉତ୍କଳର ଯୋଉ ଯଶସ୍ୱୀ ରାଜା ରହିଲେ, ସେଇମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ପିଲେ। ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ କି ଇମ୍ପୋର୍ଟାଣ୍ଟର କ୍ୱେଶ୍ଚିନ୍ ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆର 2 ମାର୍କିଆ, 3 ମାର୍କିଆର ସିଲେକ୍ସନ କ୍ୱେଶ୍ଚିନ୍। ହଁ, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ। ସବୁ ପିଲାମାନେ ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ ଏବଂ ସାଙ୍ଗସାଥିକୁ ନିଶ୍ଚିନ୍ତ ସେୟାର କରିଦେବେ, ଯାହାଫଳରେ ଆମେ ଭଲ ରେଜଲ୍ଟ ରଖିବା ପିଲାମାନେ। ଦେଖନ୍ତୁ ପିଲାମାନେ, କ'ଣ ଅଛି ଏଠି। କବି ଶୋଷିତ ମଣିଷକୁ କାହାର କୈଫତ ମାଗିବାକୁ କହିଛନ୍ତି ପିଲେ? କବି ଶୋଷିତ ମଣିଷକୁ କାହାର କୈଫତ ମାଗିବାକୁ କହିଛନ୍ତି? କବିତା ହେଉଛି ବାର୍ତ୍ତାରେ, କବି ହେଉଛନ୍ତି ପିଲାମାନେ କ'ଣ? ସଚିଦାନନ୍ଦ ରାଉତରାୟ। ବାର୍ତ୍ତା କବିତାରେ କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ ପିଲାମାନେ। ଓକେ, ତ କବି ସଚିଦାନନ୍ଦ ରାଉତରାୟ ଉତ୍ପୀଡ଼କ ମାନେ ଶୋଷିତ ମଣିଷକୁ ଯେଉଁ ଭୀଷଣ ଅତ୍ୟାଚାର ଓ ନିର୍ଯାତନା ଓ ପୀଡ଼ା ଦେଇଛନ୍ତି, କବି ତାହାର କୈଫତ ମାଗିବାକୁ କହିଛନ୍ତି ପିଲାମାନେ। ନେକ୍ସଟ କ୍ୱେଶ୍ଚନ ପିଲେ, ରାମଚନ୍ଦ୍ର କିପରି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରିଛନ୍ତି ପିଲେ? ରାମଚନ୍ଦ୍ର କିପରି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ଏଠି ମନେ କରିଛନ୍ତି? ନା ତପସ୍ୱିନୀ ପତ୍ର କବିତାରେ କବି ହେଉଛନ୍ତି ଗଙ୍ଗାଧର ମେହେର ପିଲାମାନେ। ଓକେ, ତ ନବବିବାହିତା ପତ୍ନୀକୁ ବାମ ପାର୍ଶ୍ୱରେ ଉପବେଶନ କରାଇ ରାମଚନ୍ଦ୍ର ଦୀକ୍ଷିତ ହୋଇଥିବେ ବୋଲି ସୀତା ଏଠି ମନେ କରିଛନ୍ତି। କହିଥିବେ ନା ରାମଚନ୍ଦ୍ର ଦୀକ୍ଷିତ ହୋଇଥିବେ ବୋଲି ଏଠି କଣ କରୁଛନ୍ତି ନା ସୀତା ମନେ କରିଛନ୍ତି ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲେ, କଣ ରହିଛି ଦେଖିବା ପିଲାମାନେ ତୁମ ସାମ୍ନାରେ ପିଲେ। କଚ୍ଛପ ମାଂସ ଖାଇବା ସମ୍ପର୍କରେ ସେନାପତି କଣ କହିଥିଲେ ପିଲେ? କଚ୍ଛପ ମାଂସ ଖାଇବା ସମ୍ପର୍କରେ ସେନାପତି କଣ କହିଥିଲେ ପିଲେ? ନା ଗଳ୍ପ ହଉଛି ଆକାଶ କଇଁଚରେ, ଗାଳ୍ପିକ ହଉଛନ୍ତି ମନୋଜ ଦାସ। ଅଧିକ ଦକ୍ଷତା ସହ ରାଜସେବା କରିବା ନିମନ୍ତେ, ଅଧିକ ଦକ୍ଷତା ସହିତ ରାଜସେବା କରିବା ନିମନ୍ତେ ଗଣ୍ଠିବାଦରୁ ସହଜ ମୁକ୍ତି ପାଇବା ପାଇଁ କଚ୍ଛପ ମାଂସ ଫାଳେ ଖାଇବା ଆବଶ୍ୟକ ବୋଲି ସେନାପତି କହିଥିଲେ ପିଲେ। ନେକ୍ସଟକୁ ଯିବା। ନୂଆ ଜମିଦାରଙ୍କ ମଙ୍ଗଳ କୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତାଣୀକି କଣ କହିଛନ୍ତି? ନୂଆ ଜମିଦାରଙ୍କ ମଙ୍ଗଳ କୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତାଣୀ କଣ କହିଛନ୍ତି? ଗଳ୍ପ ହେଉଛି ସଭ୍ୟ ଜମିଦାରରେ, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ନୂଆ ଜମିଦାରଙ୍କର ମଙ୍ଗଳ କୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତାଣୀକୁ କହିଛନ୍ତି, ବାବୁଙ୍କ କଥା ଅନୁସାରେ ଦେଶୀ କନ୍ୟା ଗୁଡ଼ିକ ଅଶିକ୍ଷିତ, କୁସଂସ୍କାର, ଲୁଗା ଖଣ୍ଡେ ପିନ୍ଧି ଆସେ ନାହିଁ।
ତେଣୁ ତାଙ୍କ ପାଇଁ କଲିକତାର କନ୍ୟା ଠିକ ହେଲାଣି ପିଲେ। ନେକ୍ସଟକୁ ଯିବା। ଏମ୍ଆଇଏଲ୍ ଓଡ଼ିଆ ପିଲେ। 25 ବର୍ଷ ଧରି ରାୟବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସୁଛନ୍ତି? ନା ପତାକା ଉତ୍ତୋଳନ ଗଳ୍ପରେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି 25 ବର୍ଷ ଧରି ରାୟବାହାଦୁର ନିଜକୁ ସାନ୍ତ୍ୱନା ଦେଇ ଆସୁଛନ୍ତି, ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କ'ଣ କଲେ ଶିକ୍ଷା ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ ପିଲେ? କ'ଣ କଲେ ଶିକ୍ଷା ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ ପିଲେ? ନା ପ୍ରବୋଧ ହେଉଛନ୍ତି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାରେ, ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଦଳ। ପ୍ରାବନ୍ଧିକଙ୍କ ମତରେ ଆଜିକାଲିର ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖିବା, ତାହେଲେ ଆମେ ବହୁତ ପଛରେ ପଡ଼ିଯିବା। ତେଣୁ ଯୋଜନାକୁ ଯେତିକି ଆଗ୍ରହ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅନେକ ଗୁଣରେ ଆଗ୍ରହଣ କଲେ ଶିକ୍ଷା ଯୋଜନା ମଧ୍ୟରେ ସମନ୍ୱୟ ରହିପାରିବ। କେଉଁ ଉପଯୁକ୍ତ ବ୍ୟକ୍ତିକୁ ପ୍ରତିନିଧି ରୂପେ ବାଛିବା ଉଚିତ ପିଲେ? ପ୍ରବନ୍ଧ ହେଉଛି ତିନି ତୁଣ୍ଡରେ, ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଗଣତନ୍ତ୍ର ଶାସନରେ ଜନପ୍ରତିନିଧିମାନେ ହିଁ ଜନତାକୁ ଶାସନ କରିଥାନ୍ତି। ଗଣତନ୍ତ୍ର ଶାସନରେ ଏ ଯୋଉ ଜନତାର ପ୍ରତିନିଧିମାନେ, ସେ ହିଁ ଜନତାକୁ ଶାସନ କରିଥାନ୍ତି। ତେଣୁ ବ୍ୟକ୍ତିର ଦୋଷ ଗୁଣ, କ୍ରିୟାକଳାପ, ଚିନ୍ତାଧାରା, ମାନସିକ ଦୃଷ୍ଟିକୋଣ, ସାଧୁତା, ସଚୋଟପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ପର୍କରେ ବ୍ୟକ୍ତିଗତ ଭାବରେ ଜ୍ଞାନର ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିଙ୍କୁ ହିଁ ପ୍ରତିନିଧି ବାଛିବାର ଉଚିତ ପିଲେ। ବାରିବହ ଏ ତୋର ସମସ୍ତ ବାନ୍ଧବୀ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ପ୍ରବନ୍ଧ ପୁଷ୍ପପୁର ବର୍ଷାବରଣରେ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପିଲାମାନେ, ଯେଉଁ ବନବାସୀ ନାରୀମାନେ ସୁସ୍ଥ ସବଳ ସବଳିତ ତରୁଲତାରେ ବନ ପୁଷ୍ପଭରା ଗଭାର ଶୋଭା ଧାରଣ କରି ସଂକୀର୍ଣ୍ଣ ବନ୍ଧୁର କର୍କଶ ଉରଗ କୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତରେ ମୁଖର କରି ନିର୍ଝରଣୀ ପରି ଗତି କରନ୍ତି, ସେମାନଙ୍କୁ ବାରିବ ବାନ୍ଧବୀ ବୋଲି କୁହାଯାଇଛି। ତ ଏଇଠି ପିଲାମାନେ କିଛି ସିଲେକ୍ସନର 2 ମାର୍କିଆ, 3 ମାର୍କିଆ ପ୍ରଶ୍ନ ଏମ୍ଆଇଏଲ୍ ଓଡ଼ିଆର ପଢିଲେ। ତାପରେ ଯିବା ଆଉ ଏକ କ୍ଲାସକୁ, ସମସ୍ତେ ଜଏନ୍ ହେବେ। ଯେଉଁମାନେ ପୂର୍ବର କୌଣସି ବି କ୍ଲାସ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ସବୁ କ୍ଲାସ ଆଭେଲେବୁଲ ଅଛି, ଦେଖିପାରିବ। ତ thank you, ଧନ୍ୟବାଦ, ଜୟ ହିନ୍ଦ ପିଲାମାନେ।